ଏଇଟା ହେଉଛି ଗୋଟେ ଓଡ଼ିଆ ସିନେମାର ଗ୍ଲିମ୍ସ। ଆପଣଙ୍କୁ କ'ଣ ଲାଗୁଥିଲା, ସେଇଟା ଓଡ଼ିଆ ସିନେମା ନା?
ନାଇଁ, ଓଡ଼ିଆ ସିନେମା ଭଳି ଲାଗୁଥିଲା, କିନ୍ତୁ ବହୁତ ଭଲ ହେଇଛି। ଆକ୍ସନ୍ ବି ବହୁତ ଭଲ ହେଇଛି। ଆଉ ଅର୍ଦ୍ଧେନ୍ଦୁ ବହୁତ ଭଲ ହିରୋ ମାନେ ରୋଲ୍ କରିଛନ୍ତି। ଆଉ ଗୋଟେ ବହୁତ ଭଲ ହେଇଛି। ଆଉ ବହୁତ ସବୁ କିଛି ବହୁତ ଭଲ ହେଇଛି।
କଲର୍ କରେକ୍ସନ୍ କେମିତି କ'ଣ ଲାଗିଲା ଆପଣଙ୍କୁ?
କଲର୍ ବି ବହୁତ ବଢ଼ିଆ ହେଇଛି।
ଓକେ ମ୍ୟାଡ଼ାମ୍, ଏବେ ତ ଆପଣ ବେଦା ଦେଖିବାକୁ ଆସିଛନ୍ତି।
ହଁ।
କିନ୍ତୁ ଏଇ ଯେଉଁ ଓଡ଼ିଆ ସିନେମା ଆପଣଙ୍କୁ କେତେ ଭଲ ଲାଗେ ଦେଖିବାକୁ?
ବହୁତ ଭଲ ଲାଗେ। ଆମେ ଓଡ଼ିଆ ନା, ଯାହାହେଲେ ବି ଆମକୁ ଓଡ଼ିଆ ପ୍ରିଫର୍ କରିବୁ ଆମେ ନିହାତି।
ଆଚ୍ଛା, ଆଗରୁ କେଉଁ କେଉଁ ହିରୋଙ୍କର ସିନେମା ଦେଖିଛନ୍ତି?
ଆଗରୁ ତ ସିଦ୍ଧାନ୍ତ, ଉତ୍ତମ ମହାନ୍ତି, ବହୁତ ପୁରୁଣାର ସୀତା ଆଉ ଅନୁଭବ।
ଆପଣଙ୍କ ଫେଭରେଟ୍ କିଏ, ଉତ୍ତମ ମହାନ୍ତି?
ଉତ୍ତମ ମହାନ୍ତି ଆଗ ବହୁତ ଫେଭରାଇଟ୍। ସବୁ ମା ମାନେ ବି ସେତେବେଳେ ବହୁତ ଭଲ ପାଉଥିଲେ ଉତ୍ତମ ମହାନ୍ତିକୁ, ଆମେ ବି ଭଲ ପାଉଛୁ। ଆଉ ଅନ୍ୟ ହିରୋ ବି ବହୁତ ଭଲ।
ଏବେ ରିସେଣ୍ଟ କିଏ ଆପଣଙ୍କ ଫେଭରାଇଟ୍ ଓଡ଼ିଆରେ?
ରିସେଣ୍ଟଲି ତ ଏବେ ମାନେ ଅନୁଭବ ଥିଲେ, ତାପରେ ତ ଆଉ କ'ଣ ବାବୁସାନ ତ ସେମିତି ବି ଭଲ ଲାଗେ, ଆଉ ଏମିତି ଆଉ।
ଆଚ୍ଛା, ଏଇ ସିନେମାରୁ ଆମେ କିଛି ନୂଆ ଜିନିଷ ପାଇଲେ କି, ମାନେ ଏଇ ଯେଉଁ ଗ୍ଲିମ୍ସ ଆପଣ ଦେଖିଲେ ଭିଲିଆନ୍ ସିନେମାରୁ?
ହଁ, ନୂଆ ଜିନିଷ ବହୁତ କିଛି ଶିଖିବାର ଅଛି। ମାନେ ଖୁସି ତ ଲାଗୁଛି ନା ଦେଖିବା ପାଇଁ, ସେଇଟା ହେଉଛି ବଡ଼ କଥା। ଏକ୍ସାଇଟମେଣ୍ଟ ଲାଗୁଛି ଆଉ।
ଦଶହରାକୁ ସିନେମା ରିଲିଜ୍ ହେଉଛି, ଆପଣ ଆସିବେ?
ହଁ, ନିହାତି ଆସିବୁ। ଆମେ ଆସିବୁ, ଫ୍ୟାମିଲି ସହିତ ଆସିବୁ, ସାଙ୍ଗସାଥି ବି କହିବୁ ଆସିବା ପାଇଁ।
ଆଚ୍ଛା, ପ୍ରାୟ ଓଡ଼ିଆ ଲୋକ ଓଡ଼ିଆ ସିନେମା ହିଁ ଦେଖନ୍ତିନି।
ନାଇଁ, ଓଡ଼ିଆ ଲୋକ ଓଡ଼ିଆ ସିନେମା ଦେଖନ୍ତିନି, ଭାବନ୍ତି ଯେ ଗୋଟେ ଏଇଟା ମାନେ ତ ଆମେ ଓଡ଼ିଆ ଆଉ ଏମିତି ଚଳପ୍ରଚଳ କରୁଛୁ, ଆଉ ଏଇଟା କ'ଣ ଗୋଟେ ଫିଲ୍ମ ବୋଲି ଭାବନ୍ତି। କିନ୍ତୁ ଦେଖିଲା ବେଳକୁ ସେଇଟା ନୁହେଁ। କିନ୍ତୁ ସେଇଟା ଆମ ଭିତରେ ଏଇଟା ଦେଖିବା, ଆମେ ଦେଖିଲେ ଯାଇକି ଆମକୁ ଦେଖିକି ସମସ୍ତେ ଦେଖିବେ ନା। ଆମେ ଯେହେତୁ ଓଡ଼ିଆ, ତେଣୁ ଆମେ ଯଦି ସେମାନଙ୍କୁ କହିବୁ ଯେ ଓଡ଼ିଆ ଦେଖନ୍ତୁ ବୋଲି, ତେଣୁ ଅନ୍ୟମାନେ ଆମକୁ ଦେଖିକି କହିବେ ନା, ମାନେ ସେଇଟାକୁ ନିଶ୍ଚୟ ମାନେ ଅନୁସରଣ କରିବେ। ସେଇଟା ହେଉଛି କଥା, ଆଉ କ'ଣ। ହଉ, ଠିକ୍ ଅଛି।
ଏଇଟା ବହୁତ ଡିଫରେଣ୍ଟ ହେଇଛି। ତ ଯେମିତି ସାଉଥ୍ ଷ୍ଟାଇଲ୍ରେ ଆମର ନୂଆ ଆସୁଛି ମୁଭି ଗୁଡ଼ାକ, ତ ଓଡ଼ିଆ ଇଣ୍ଡଷ୍ଟ୍ରିଟା ଏଇଟା ଗୋଟେ ନୂଆ ହେଇଛି ସାଉଥ୍ ଷ୍ଟାଇଲ୍ରେ। ତାଙ୍କର ଲୁକିଂଟା, ଅର୍ଦ୍ଧେନ୍ଦୁଙ୍କର ଲୁକିଂଟା ବି ବହୁତ ଭଲ ଅଛି ଏଥିରେ, ଆଉ ଷ୍ଟାଇଲ୍ଟା, ଆକ୍ସନଟା ବି ବହୁତ ଭଲ ଅଛି।
ଭାଇ, ଗୋଟେ ଜିନିଷ କ'ଣ ହେଉଛି କି, ପ୍ରାୟ ଲୋକ କହନ୍ତି ୟଙ୍ଗ ମାସ୍ ଆମର ଓଡ଼ିଆ ଫିଲ୍ମ ଭଲ ହେଉନି। ଆପଣ ଗୋଟେ ଗ୍ଲିମ୍ସ, ଏଇଥିରୁ କିଛି ଆପଣଙ୍କୁ ଭଲ ଲାଗିଲା ନା ଖରାପ?
ନା, କିଛି ଫିଲ୍ମ ମଝିରେ ଥିଲା କି ଏତେ ଫିଲ୍ମର କ୍ୱାଲିଟି ଆସୁନଥିଲା, କିନ୍ତୁ ଏବେ ଭଲ ଡେଭଲପ୍ କଲାଣି ଓଡ଼ିଆ ଇଣ୍ଡଷ୍ଟ୍ରି। ଯଦି ଏମିତି ସେ କାମ କରିବେ ତ ବହୁତ ଡେଭଲପ୍ କରିବ। ଏ ଫିଲ୍ମଟା ବି ବହୁତ ଭଲ ହେଇଛି।
କ'ଣ ଆଉ କିଛି ବାକି ରହିଗଲା ଭାବୁଛନ୍ତି କି?
ନାଇଁ, ଯେତିକି ଦେଖିଲା ପରେ ତ ବାକି ବହୁତ ଭଲ ଲାଗୁଛି। ବାକି ଫିଲ୍ମଟା ଆସିଲା ପରେ ଆମେ କହିବୁ କେମିତି ଲାଗୁଛି।
ରେଟିଂ ଦେବେ ଯଦି 5 ଷ୍ଟାର ଆମକୁ?
5 ଷ୍ଟାରରୁ 4 and 5, 4.5।
ଏମିତି ସିନେମା ଆପଣ ଓଡ଼ିଆରେ ଦେଖିଲେ?
ନାଇଁ, ଆଗରୁ କେବେ ଆସିନଥିଲା, ଏଇଟା ଫାଷ୍ଟ ଆସୁଛି। ଆଜ୍ଞା, thank you.